ଯଦି ପକେଟରେ ପାଖରେ ପଇସା ନଥିବ, ରାଜନୀତି କରିବା ଧୀରେ ଧୀରେ କଷ୍ଟକର ବ୍ୟାପାର ହେଲା। ଆଉ ଆଜିକା ଦିନରେ ଯଦି ତୁମ ପାଖରେ ଅମାପ ପଇସା ନାହିଁ, ତାହେଲେ ରାଜନୀତି ଦୁରୂହ ବ୍ୟାପାର। ଯାହା ହାତରେ ପୁଳା ପୁଳା ଟଙ୍କା, ଯାହା ହାତରେ ଅର୍ଥ, ସେଇମାନେ ରାଜନୀତିର ଆଜି ଅଗ୍ରଭାଗରେ ରହିବେ। କିନ୍ତୁ 1975 ମସିହା ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଏତେ ସୁବିଧା ସୁଯୋଗ ନଥିଲା। ଆପଣମାନେ ଯଦି କିଏ ବସ୍ରେ ଯାଉଥିବେ, ଦେଖିଥିବେ, ବସ୍ର ପ୍ରଥମ ସିଟ୍, ଡ୍ରାଇଭର ପଛପଟ ସିଟ୍ରେ ଲେଖା ହେଉଥିଲା MP MLA। ମୋ ପିଲାଟି ଯେତେବେଳେ ବସ୍ରେ ଯାଉଥିଲି, ମୁଁ କି MP MLA କ'ଣ ଲେଖା ହେଇଛି? ଅର୍ଥାତ୍ ସେତେବେଳେ MP MLA ମାନଙ୍କୁ ବସ୍ରେ ଯିବା ଆସିବା କରିବାକୁ ପଡୁଥିଲା, ତାଙ୍କ ବି ସିଟ୍ ରିଜର୍ଭେସନ ରହୁଥିଲା। ଯୁଗ ଆଗେଇଛି, ଗାଡ଼ି ଧରିକି ବୁଲିବେ, କମ୍ ସମୟ ଭିତରେ ଅଧିକା ବାଟ ଯିବେ, ମୁଁ ସେଥିରେ ମନା କରୁନି। କିନ୍ତୁ ରାଜନୀତିର ଧାରା ତା ପରିବର୍ତ୍ତନ ହେଲା 1975 ମସିହା ପରେ।